ଧୀରେ ଧୀରେ ସୁସ୍ଥ ହେଉଥିବା ବଳଙ୍ଗା ଝିଅ କାହିଁକି ଆଖି ବୁଜିଲେ? ଯେଉଁଦିନ ଜାଳିଥିଲେ ସେଦିନ ଚଲାବୁଲା କରୁଥିଲେ, ଭଲରେ କଥାବାର୍ତ୍ତା ମଧ୍ୟ କରୁଥିଲେ ନାବାଳିକା। ତେବେ ତାଙ୍କର କଣ ହେଲା ଯେ ସୁସ୍ଥ ହେଉଥିବା ଝିଅର ମୃତ୍ୟୁ ଘଟିଲା? ହଁ ଦର୍ଶକ ବନ୍ଧୁ, ଏମିତି ଅନେକ ଚର୍ଚ୍ଚା ଦିନ ତମାମ ସବୁଆଡ଼େ ଲାଗି ରହିଛି। ମୃତ ନାବାଳିକା ଜଣକ ପୋଡ଼ିଗଲା ପରେ ମଧ୍ୟ ଭଲରେ ଚାଲିପାରୁଥିଲେ ଆଉ କଥାବାର୍ତ୍ତା ମଧ୍ୟ କରୁଥିଲେ। ଲାଗୁନଥିଲା ଯେ ତାଙ୍କ ଦେହ 70 ଭାଗ ପୋଡ଼ିଯାଇଛି ବୋଲି। କେବଳ ହାତ ଆଉ ଗୋଡ଼ କିଛି ପୋଡ଼ିଯାଇଥିବା ଭଳି ଦେଖାଯାଉଥିଲା। ନିଜେ ନିଜକୁ ବଞ୍ଚାଇବା ପାଇଁ ସାହସର ସହିତ ଅଟୋରେ ବସି ମେଡିକାଲ ଯାଇଥିଲେ ପୀଡ଼ିତା। ଆଉ ସମସ୍ତେ ଭାବୁଥିଲେ ନାବାଳିକା ବଞ୍ଚିଯିବେ ବୋଲି। ଗତକାଲି ହଠାତ୍ ତାଙ୍କର ମୃତ୍ୟୁ ହୋଇଗଲା। ମେଡିକାଲରେ ଉତ୍ତମ ଚିକିତ୍ସା ପାଇ ମଧ୍ୟ ସେ କାହିଁକି ବଞ୍ଚିଲେନି? ତେବେ ସେ କ'ଣ ପାଇଁ ତାଙ୍କର ମୃତ୍ୟୁ ହେଲା ତାହା ସାମ୍ନାକୁ ଆସିଛି। ହଁ ଆଜ୍ଞା, ଏହି ଦୁନିଆରେ ସବୁଠାରୁ ଯନ୍ତ୍ରଣା ଆଉ କଷ୍ଟଦାୟକ କ୍ଷତ ହେଉଛି ପୋଡ଼ାଜଳା। ସେ ଯେତେ ଛୋଟ ହେଲେ ବି ଭଲ ହେବା ବହୁତ କଷ୍ଟକର, ଯାହାକି ମୃତ ନାବାଳିକାଙ୍କ ଦେହରେ ହୋଇଥିଲା। ପୋଡ଼ା ଘା ଏତେ ସହଜରେ ଭଲ ହୁଏ ନାହିଁ। ଛୋଟ ଦେଖାଯାଉଥିବା ଘା ପରବର୍ତ୍ତୀ ସମୟରେ ବଡ଼ କ୍ଷତରେ ପରିଣତ ହୋଇଥାଏ, ଯେମିତି ମୃତ ନାବାଳିକାଙ୍କ ଦେହରେ ହୋଇଥିଲା। ଯେଉଁମାନଙ୍କ ଦେହ 40% ପୋଡ଼ିଯାଏ, ସେମାନଙ୍କର ବଞ୍ଚିବା 30% ଥାଏ। ହେଲେ ବଳଙ୍ଗା ଝିଅଙ୍କର ଦେହ ତ 70 ଭାଗ ପୋଡ଼ିଯାଇଥିଲା, ଯାହାଫଳରେ ଭଲ ଥିବା ନାବାଳିକା ଧୀରେ ଧୀରେ ଗୁରୁତର ହୋଇପଡ଼ିଲେ। ବାରମ୍ବାର ସେନ୍ସ ଚାଲିଯାଉଥିଲା, ଅକ୍ସିଜେନ୍ ଲାଗିଥିଲା, ଭେଣ୍ଟିଲେଟରରେ ଥିଲେ ନାବାଳିକା। ତେବେ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଆଇସିୟୁରୁ ୱାର୍ଡକୁ ଅଣାଯାଇଥିଲା ନାବାଳିକାଙ୍କୁ। ଗୋଟିଏ ଥର ସ୍କିନ୍ ଗ୍ରାଫ୍ଟିଂ ହୋଇଥିଲା, 3ରୁ 4 ଥର ଏମିତି ଗ୍ରାଫ୍ଟିଂ ହେବାକୁ ବାକି ଥିଲା। କିନ୍ତୁ ମୃତ ନାବାଳିକାଙ୍କ ଦେହରୁ ଜ୍ୱର ଛାଡ଼ୁନଥିଲା। ଦେହରେ ରହୁଥିଲା 103ରୁ ଅଧିକ ଟେମ୍ପରେଚର, ଯେଉଁଥିପାଇଁ ଗ୍ରାଫ୍ଟିଂ ହୋଇପାରୁନଥିଲା। ତେବେ ତାଙ୍କ ଦେହ ଗୁରୁତର ହେବାରୁ ତାଙ୍କୁ ପୁଣି ଥରେ ଭେଣ୍ଟିଲେଟରକୁ ନିଆଯାଇଥିଲା। ହେଲେ ସ୍ଥିତିରେ କୌଣସି ସୁଧାର ଆସିଲା ନାହିଁ। ସନ୍ଧ୍ୟା 5ଟା 15 ମିନିଟ୍ରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଦ୍ରୁତ ଅବନତି ଘଟିଥିଲା, ଯାହାଫଳରେ ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଇବାରେ ସଫଳ ହେଲା ନାହିଁ ଡାକ୍ତରୀ ଟିମ୍। ଶେଷରେ ସବୁଦିନ ପାଇଁ ଆଖି ବୁଜିଦେଲେ ବଳଙ୍ଗା ନାବାଳିକା। ଦିଲ୍ଲୀ ଏମ୍ସରେ ଗତକାଲି ସନ୍ଧ୍ୟା ବାଜି 22 ମିନିଟ୍ରେ ତାଙ୍କର ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।